ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ମହିଳାଙ୍କ ଦବଗଂଗିରି, ବିଦ୍ଯାଳୟ ଭିତରେ ପସି ଶିକ୍ଷୟିତ୍ରୀଙ୍କୁ କଲେ ଆକ୍ରମଣ। ମହିଳାଙ୍କ ଉନ୍ମତ୍ତ କାଣ୍ଡ, ବିଦ୍ୟାଳୟରେ ପଶି ଶିକ୍ଷୟିତ୍ରୀଙ୍କୁ କଲେ ଅତର୍କିତ ଆକ୍ରମଣ। ଏପରି ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ଭଗବାନପୁର ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ଜାନୁଆରୀ 26 ତାରିଖରେ ସମଗ୍ର ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଭଗବାନପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ପାଳନ ହୋଇଥିଲା। ପାଳନ ପରେ ହଠାତ୍ ପରିଚାଳନା କମିଟିର ସଭାପତିଙ୍କ ପତ୍ନୀ ମିନତୀ ପଣ୍ଡା ବିଦ୍ୟାଳୟକୁ ଆସିଥିଲେ ଏବଂ କୌଣସି ବିଷୟକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ଅଫିସରେ ଥିବା କାଗଜପତ୍ରକୁ ଚିରିବା ପାଇଁ ଉଦ୍ୟମ କରୁଥିବା ବେଳେ ବିରୋଧ କରିଥିଲେ ଶିକ୍ଷୟିତ୍ରୀ ବାସନ୍ତୀ ନାୟକ ଏବଂ ମନୋରମା ପଣ୍ଡା। ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ମହିଳା ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଏପରି ମାଡ଼ ମାରିବା ଘଟଣାକୁ ସତ୍ୟ କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତେବେ ମହିଳା କିପରି ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ସାହସ କଲେ, ନା ମହିଳାଙ୍କ ସପକ୍ଷରେ ରହିଛି କାହାର ଭିତିର ସମର୍ଥନ? ଘଟଣା ପରେ ଶିକ୍ଷୟିତ୍ରୀ ଲିଖିତ ଭାବରେ ଔପଦା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏପରି ଘଟଣା ସମାଜ ପାଇଁ କି ପ୍ରକାର ବାର୍ତ୍ତା ଦେଉଛି? ଯେଉଁଠି ଶିକ୍ଷୟିତ୍ରୀ ବିଦ୍ୟାଳୟରେ ସୁରକ୍ଷିତ ନୁହନ୍ତି, ତେବେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବେ କିପରି? ତେବେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରାଯାଉଛି ବୋଲି ଔପଦା ଆଇଆଇସି ସୁଜାତା ଖମାରୀ ପ୍ରକାଶ କରିଛନ୍ତି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ। କାଲି ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ। ସେଇ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ଆମେ ବିଦ୍ୟାଳୟରେ ଉପସ୍ଥିତ ରହିଥିଲୁ। ମାତ୍ର 11 ଘଟିକା ସମୟରେ ଜଣେ ପ୍ରେସିଡେଣ୍ଟଙ୍କ ପତ୍ନୀ, ଅର୍ଥାତ୍ PTA ସଦସ୍ୟା ମିନତୀ ପଣ୍ଡା ହଠାତ୍ କି ପଶି ଆସି ପିଲାଙ୍କର ବ୍ୟାଚ୍ କଥାକୁ ନେଇ ଆମକୁ ଗାଳି ଗୁଲଜ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ କହିଥିଲେ, ହଉ, ତୁମେ ଖରାପ ଭାଷା ପ୍ରୟୋଗ କରନି, ମୁଁ ବ୍ୟାଚ୍ ଦେଇଦେବି, କାଲି ଦେଇଦେବି, ଆଜି ସବୁ ପଳେଇ ଗଲେଣି, କାଲି ସବୁ ପିଲା ଆସନ୍ତୁ, ପଚାରିକି ମୁଁ ଦେଇଦେବି। କିନ୍ତୁ ସେ କୌଣସି କଥା ନ ଶୁଣି ହଠାତ୍ କି ଅଫିସ୍ ଭିତରକୁ ପଶିଥିଲେ। ସବୁ ରେକର୍ଡ଼ ପତ୍ର ମାନେ ନଷ୍ଟ କରିବାକୁ ଚେଷ୍ଟା କରିବା ସମୟରେ ଆମେ ସମସ୍ତେ ପ୍ରତିବାଦ କରିଥିଲୁ। ସେ ପ୍ରଥମେ ଆସି ମୋତେ ଗୋଟେ ଗୋଇଠା ମାରିଲେ। ଆଉ ଗୋଇଠା ମାରିକି ତାପରେ ଦିଦି ଯେମିତି କହିଲେ, କ'ଣ ଗୋଇଠା କାହିଁକି ମାରୁଛ? ସେଠୁ ମୋ ଚୁଟି ଦିଦିଙ୍କ ଚୁଟିକି ଧରିକି ମାରିକି ଆମକୁ ମାନେ ଖଣ୍ଡିଆ ଖାବରା କରିଦେଲେ। ତାପରେ ସେଇ ଗ୍ରାମବାସୀ ଆସିକି ଦୁଇ ତିନି ଜଣ ପହଞ୍ଚି ଆମକୁ ଉଦ୍ଧାର କଲେ। ତାପରେ ବି ଗ୍ରାମବାସୀ ଆସିଲା ପରେ ବି ଗୋଟେ ବାଡ଼ି ଖୋଜିକି ସେ ଦିଦିଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବାକୁ ଚେଷ୍ଟା କଲା।
ଏସବୁ ନେଇ ଅଭିଯୋଗ କୋଉଠି?
ହଁ, ଆମେ ଅଭିଯୋଗ କରିଛୁ। କାଲି ତ ରବିବାର ଥିଲା, ଆଜି ଆମେ କାଲି ଆମେ ଜଣେଇଛୁ, ଫୋନ୍ରେ ଜଣେଇଛୁ, ହ୍ୱାଟ୍ସଆପ୍ରେ ବି ପଠେଇଛୁ ଚିଠି।
ଥାନାରେ ଅଭିଯୋଗ କରିଛନ୍ତି? ଥାନାରେ?
ହଁ, ଥାନାରେ ବି କରିଛୁ, ଅଫିସରେ ବି ଆମେ ଜଣେଇଛୁ। କିନ୍ତୁ ଏପର୍ଯ୍ୟନ୍ତ କ'ଣ ଅଫିସ ତରଫରୁ କ'ଣ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଇନି। ମୁଁ ଆଶା କରୁଛି ଠିକ୍ ତଦନ୍ତ କରି ଆମକୁ ନ୍ୟାୟ ଦେବେ।
ନା, ଶିକ୍ଷୟିତ୍ରୀଙ୍କ ଏତଲା ମୂଳେ ଆମ ଥାନା ଗୋଟେ କେସ୍ ରୁଜୁ କରାହେଇଛି, ଔପଦା ଥାନା ନମ୍ବର କେସ୍ 7/20। ଆଉ ସେ କେସ୍ ଭାବରେ ବର୍ତ୍ତମାନ ପାଇଁ ତଦନ୍ତ ଚାଲିଛି।
ନା ମ୍ୟାଡ଼ାମ୍, ସେ ଯେଉଁ 24 ଘଣ୍ଟା ହେବାକୁ ଯାଉଛି ଯେ ମାଡ଼ ଖାଇଲେ ଜଣେ ସାଧାରଣତନ୍ତ୍ର ଦିବସରେ ଦୁଇ ଜଣ ଶିକ୍ଷୟିତ୍ରୀ ସ୍କୁଲ ଅନ୍ ଡ୍ୟୁଟି ପିରିୟଡ଼ରେ ମାଡ଼ ହେଲା, କ'ଣ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ମାନେ କ'ଣ ନେଲେଣି ପଦକ୍ଷେପ?
ନା, ସିଏ ବି ଯେଉଁ ରିପୋର୍ଟ ଜଣେ ମହିଳାଙ୍କ ଉପରେ ଦେଇଛନ୍ତି, ସେଥିପାଇଁ ଟିକେ ଆମର ତଦନ୍ତ ଚାଲିଛି। ଆଉ ମହିଳାଙ୍କୁ ବର୍ତ୍ତମାନ ଅଟକ ରଖିଛୁ, ତଦନ୍ତ ସରିଲା ପରେ ଯାହା ଆକ୍ସନ୍ ହେବ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,